ଦର୍ଶକ ବନ୍ଧୁ, ରିଲିଜ୍ ହେଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି। ଆମ ସାଙ୍ଗରେ ଅଛନ୍ତି ୟଙ୍ଗଷ୍ଟାର ସ୍ୱରାଜ, ଯାହାକୁ ଆପଣ କୁନି କଳାକାର ହିସାବରେ ଦେଖିଥିଲେ, ବର୍ତ୍ତମାନ ତାଙ୍କ କାନ୍ଧରେ କାହାଣୀ ଯାଇଛି। କ'ଣ କହିବେ, ପ୍ରଥମ ଥର ପାଇଁ ନିଜ କାନ୍ଧରେ କାହାଣୀ ଯାଇଛି ଆଉ ଡେବ୍ୟୁ କରୁଛନ୍ତି ଆଜି ହିରୋ ହିସାବରେ, ଲିଡ୍ ହିରୋ ହିସାବରେ?
ପ୍ରଥମେ ତ ସମସ୍ତ ଓଡ଼ିଶା ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ମୋତେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଦେଖିଥିଲେ, ସେତେବେଳେ ଗୋଟେ ରେସ୍ପନ୍ସିବିଲିଟି କିଛି ନଥିଲା, ଜଷ୍ଟ ଆସୁଥିଲି, ଆକ୍ଟିଂ କରି ପଳାଉଥିଲି। କିନ୍ତୁ ବର୍ତ୍ତମାନ ଯେତେ ଏଜ୍ ଏ ହିରୋ ମୁଁ ପରଫର୍ମ କଲି, ମୋତେ ଗୋଟେ ମୋ ଭିତରେ ଗୋଟେ ରେସ୍ପନ୍ସିବିଲିଟି ଆସିଗଲା ଯେ ମୁଁ କେମିତି ସେ ରୋଲ୍କୁ ପ୍ଲେ କରିବି ଏବଂ ଦର୍ଶକଙ୍କୁ ଭଲ ଲାଗିବ। ଏବଂ ଆଶା କରୁଛି ଆପଣ ସମସ୍ତଙ୍କ ମନକୁ ଛୁଇଁବ ଷ୍ଟୋରିଟି। ଏବଂ thanks to DK Movies, Tarang Cine Production, ଯେ ଆମକୁ ଏତେ ବଡ଼ ଚାନ୍ସ ଦେଲେ। Thanks to Tapas sir, Girish sir also, Debi ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ରଞ୍ଜନ ସାର୍ଙ୍କୁ ବି। ତେଣୁ ଦେଖାଯାଉ କ'ଣ ହେଉଛି ଆଗକୁ। ଫିଲ୍ମର ରେସ୍ପନ୍ସ ବର୍ତ୍ତମାନ ହଲ୍ ଭିତରେ ମୁଁ ବସିଥିଲି, ସମସ୍ତେ ପ୍ରାୟ ଏନ୍ଜୟ କରୁଛନ୍ତି। ବାକି ଫିଲ୍ମ ତ ଇଣ୍ଟରଭେଲ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି, ହେଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ।
ଦେଖିବାକୁ ଗଲେ ଆପଣଙ୍କ ପେୟାରିଂକୁ ନେଇ ବହୁତ ଚର୍ଚ୍ଚା ଅଛି, ଗୋଟେ ଫ୍ରେଶ୍ ପେୟାର ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଭୂମିକା ସହିତ ଆପଣଙ୍କ ପେୟାରିଂକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ ଫରକ ଥାଏ କି ନୂଆ ହିରୋଇନ୍ ସହ କାମ କରିବା କିମ୍ବା ପୁରୁଣା ହିରୋଇନଙ୍କ ସହ କାମ କରିବା। ଅବଭିୟସଲି ମୁଁ ନୂଆ ହିରୋ, କିନ୍ତୁ ଆର୍ଟିଷ୍ଟ ତ ମୁଁ ପୁରୁଣା କହିବି, ଏଠି ମୁଁ ପୁରୁଣା ତ। ତେଣୁ ଭୂମିକା ସହ ବହୁତ ଇଜି ହେଇଥିଲା କାମ କରିବା, ବହୁତ କୋଅପରେଟିଭ୍ ଏବଂ ଆମର ନିଜର କ୍ରିଏଟିଭିଟି ଆମେ ବଢ଼େଇଥିଲୁ ଯେତେ ପାରିବୁ ଏବଂ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ। ନୂଆ ଜେନେରେସନ୍ ଆସୁଛୁ, କିଛି ନୂଆ ଭେଟି ଦେବୁ ଆପଣ। ଦର୍ଶକଙ୍କୁ କହିବି ଯେ ନିଶ୍ଚୟ ଦେଖନ୍ତୁ ତୁ ମୋ ଲଭ୍ ଷ୍ଟୋରି। ଆମେ କିଛି ନୂଆ ପ୍ରୟାସ କରିଛୁ। ଇଟ୍ସ ଗୋଟେ ଟୋଟାଲି ଏକ୍ସପେରିମେଣ୍ଟ କହିଲେ ଚଳେ ଏବଂ ଆପଣଙ୍କୁ ଏତେ ଭଲ ପାଇବା ଗୀତରେ ମିଳିଛି, ତେବେ ଆଶା କରୁଛି ଫିଲ୍ମ ଯେତେବେଳେ ଦେଖିବେ ଆପଣ ତାଠୁ ବେଶୀ ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ରିଲିଜ୍ ହେଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି। ଆମ ସାଙ୍ଗରେ ଅଛନ୍ତି ତୁ ମୋ ଲଭ୍ ଷ୍ଟୋରି ଲିଡ୍ ନାୟିକା ଭୂମିକା। ଭୂମିକା, କ'ଣ କହିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲିଡ୍ ହିରୋଇନ୍ ଡେବ୍ୟୁ କରୁଛନ୍ତି, କେମିତି ଅନୁଭୂତି ରହିଥିଲା?
ବହୁତ ହି ସୁନ୍ଦର ଅନୁଭୂତି ରହିଥିଲା, କାହିଁକିନା ଆଗରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଆଣ୍ଡ ଏବେ ହିରୋଇନ୍ ଅନୁସାରେ ତ ସେଇ ଅନୁସାରେ ଯେମିତି ଗୋଟେରୁ ଗୋଟେ ଚେଞ୍ଜ ହୁଏ, ସେତିକି କଷ୍ଟ କରିବାକୁ ପଡ଼େ। ତ ବହୁତ ହି କଷ୍ଟ କରିଛି ଏ ଫିଲ୍ମ ପାଇଁ ଆଣ୍ଡ ଆଟ୍ ଲାଷ୍ଟ ତାର ରେଜଲ୍ଟ ଆଜି ବାହାରି ବି ଆସୁଛି। ଏତେ ଲୋକ ଦେଖିକି ଏତେ ମାତ୍ରା ଏତେ ଭଲ ପାଇବା ସେମାନେ ଦେଇଛନ୍ତି, so I am very excited for that. And ସମସ୍ତଙ୍କୁ ଅବଭିୟସଲି thanks ଜଣେଇବି, ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଇଭେନ୍ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ।
ଆପଣଙ୍କ ପେୟାରିଂକୁ ନେଇ ବହୁତ ଚର୍ଚ୍ଚା ହେଇଛି ୟୁଟ୍ୟୁବରେ, ଆପଣଙ୍କ ଭିଡ଼ିଓ ଗୁଡ଼ା ବହୁତ ସାରା ଲାଇକ୍ସ ଏବଂ ବହୁତ ସାରା ଭ୍ୟୁଜ୍ ବି ହେଇସାରିଲାଣି। ସ୍ୱରାଜ ଆପଣଙ୍କ ପେୟାରିଂ, ଗୋଟେ ଫ୍ରେଶ୍ ପେୟାର ଆସିଛି ଓଡ଼ିଶାକୁ, କ'ଣ କହିବେ ଆକୁ ନେଇ?
ଅବଭିୟସଲି ଆଗରୁ ଆପଣ ବହୁତ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ଦେଖି ଆସିଛନ୍ତି, but Ollywood need a change. ତ ସବୁ ପ୍ରକାର ନେଇକି ତରଙ୍ଗ ସିନେ ପ୍ରଡକ୍ସନ୍ ଆଣ୍ଡ ଡିକେ ମୁଭିଜ୍ ଏକା ସହିତ ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ କରିଛନ୍ତି, ଟିନ୍ ଏଜ୍ ଲଭ୍ ଷ୍ଟୋରି। ସ୍ୱରାଜ ଆଉ ମୋର ବହୁତ ଭଲ ପେୟାରିଂ ହୁଏ। We are very supportive to each other and ଯାହା ବି ସ୍କ୍ରିପ୍ଟ ଥାଏ, ଆମେ ଏକା ସହିତ ବସିକି କେମିତି ବେଷ୍ଟ ହେଇପାରିବ, କେତେ ସେଇଟା ଭଲ ଭାବରେ ରିପ୍ରେଜେଣ୍ଟ ହେଇପାରିବ, ଆମେ ସେଇଟା ବହୁତ ଭାବୁ ତା ବିଷୟରେ। ଆଣ୍ଡ ଅଫକୋର୍ସ କି ୟୁଟ୍ୟୁବରେ ଲାଇକ୍ସ ବହୁତ ବଢ଼ିଛି, 2 ଡେଜ୍ରେ 4 lakhs views, it's like just awesome, I can say. ତ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି।
ଯେଉଁ ଦର୍ଶକମାନେ ବର୍ତ୍ତମାନ ଯାଏଁ ହଲ୍କୁ ଆସିନାହାନ୍ତି, ସେମାନଙ୍କୁ କ'ଣ କହିବେ?
କହିବି କି ପ୍ରଥମ କଥା, ଆପଣ ସବୁବେଳେ ଭାବୁଥିବେ କି ଓଡ଼ିଆ ଫିଲ୍ମ ବୋଧେ ଗୋଟେ କପି ଫିଲ୍ମ ହେଇଥାଇପାରେ। ତ ନିଶ୍ଚିନ୍ତ ମୁଁ କହିବି ଏଇଟା ବିଲକୁଲ କପି ଫିଲ୍ମ ନୁହଁ। ଆପଣ ଥରେ ମୁଭି ହଲ୍କୁ ଆସନ୍ତୁ, ଥରେ ମୁଭି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ଆମେ ଭ୍ୟୁଜ୍ଟାକୁ ଆକ୍ସେପ୍ଟ କରିବୁ, but please watch the movie and give us all encouragement.
Thank you, Bhumika, and all the good wishes for movie.
Thank you, thank you so much.
ଦର୍ଶକ ବନ୍ଧୁ, ଆଜି ଜୟଶ୍ରୀ ହଲ୍ରେ ରିଲିଜ୍ ହେଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି। ଆମ ସାଙ୍ଗରେ ଅଛନ୍ତି ସେଇ ମୁଭିର କ୍ୟାପ୍ଟେନ୍ ତାପସ ସାର୍। ତାପସ ସର୍ଗରେ ସାର୍, କ'ଣ କହିବେ, ଗୋଟେ ନୂଆ ପ୍ୟାରିଂ ନେଇଛନ୍ତି, ଫ୍ରେଶ୍ ପେୟାର, ନୂଆ ଷ୍ଟୋରି, ୟୁନିକ୍ କନସେପ୍ଟ, କ'ଣ କହିବେ ଆକୁ ନେଇ?
ମୋର ଟିମ୍ ମେମ୍ବରମାନଙ୍କର ପରିଶ୍ରମ ଏବଂ ନୂଆ କାହିଁକି କହିବି, ସେମାନେ ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା, କିନ୍ତୁ ଆଜ୍ ଲିଡ୍ ରୋଲ୍ ସେମାନେ ନୂଆ ଆସିଛନ୍ତି। କିନ୍ତୁ ନୂଆ ଭଳି କୌଣସି ଭାବରେ ଦେଖାଯିବେ ନାହିଁ ଯେ ନୂଆ ପରଫର୍ମାନ୍ସ, ଟିକେ ଖରାପ ପରଫର୍ମାନ୍ସ ହଉ ଚଳେଇଦେବା, ସେମିତି କିଛି କରିନାହାନ୍ତି। ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି। ଏବଂ ଆମ ଟିମ୍, ଆମେ ଡିକେ ମୁଭିଜ୍ ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ସର ଟିମ୍, ଆମେ ବହୁତ ଭାବରେ ଚେଷ୍ଟା କରିଛୁ ସିନେମାଟିକୁ କିଛି ନୂଆ କରିକି ଦେଖାଇବା ପାଇଁ। ତ ଆଜି ଦର୍ଶକ ସିନେମା ହଲ୍ରେ ତାଙ୍କର ଶୁଣିପାରୁଥିବେ ହୋ ହଲ୍ଲା, ତେଣୁ ଜଣାପଡ଼ୁଛି ସେମାନେ ଏନ୍ଜୟ କରୁଛନ୍ତି। ତେଣୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
ଯେତେବେଳେ ଆପଣ ଫିଲ୍ମଟି ତିଆରି କରିଥିଲେ, ଆଜି ଯେତେବେଳେ ତାର ରେଜଲ୍ଟ ବାହାରିଛି, ବହୁତ ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି, ହଲ୍ରେ ପୁରା ଗହଳି ଲାଗିଛି, ଟିକେଟ୍ ବି ବ୍ଲାକ୍ ହେଉଛି, ଆକୁ ନେଇ କ'ଣ କହିବେ?
ବହୁତ ଖୁସିର କଥା। ଆକ୍ଚୁଆଲି ଗତ କିଛି ଦିନ ହେଲାଣି ଓଡ଼ିଆ ସିନେମା କେବଳ ଫେଷ୍ଟିଭାଲରେ ଚାଲି ଆସିଥିଲା। ଆଜି ଗୋଟେ ନନ୍ ଫେଷ୍ଟିଭ ରିଲିଜ୍, ତ ଏକ୍ସପେକ୍ଟେସନଠୁ ଉପରକୁ ମୋ ହିସାବରେ ବିଜନେସ୍ ହେଇଛି ଏବଂ ଚାରିଆଡ଼େ ଯାହା ଖବର ମିଳିଛି, ଫାଷ୍ଟ ଶୋରୁ ହାଉସଫୁଲ୍ ଯାଇଛି। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଓଡ଼ିଶା ଇଣ୍ଡଷ୍ଟ୍ରିକୁ। ତେଣୁ ମୁଁ ବେଶୀ ଏକ୍ସାଇଟେଡ୍ ମୋ ଇଣ୍ଡଷ୍ଟ୍ରି ପାଇଁ।
କ'ଣ କହିବେ, ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ହଲ୍ ଫିଲ୍ମ ଦେଖିବାକୁ ଆସିନାହାନ୍ତି, ସେମାନଙ୍କୁ ତୁ ମୋ ଲଭ୍ ଷ୍ଟୋରି ଦେଖିବା ପାଇଁ କ'ଣ କହିବେ?
ବର୍ତ୍ତମାନ ମୁଁ କହିବି ନାହିଁ, ଆପଣ ଯିଏ ଦେଖିଛନ୍ତି ତାଙ୍କୁ ପଚାରନ୍ତୁ ଦେଖିବା କି ଦରକାର କି ନାହିଁ। ସେମାନେ ଯଦି କହିବେ ତାହେଲେ ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ।
Thank you so much, sir, and all the good wishes.
Thank you, thank you.
ଦର୍ଶକ ବନ୍ଧୁ, ଯେଉଁ ଗୀତ ୟୁଟ୍ୟୁବରେ ହାଇଲାଇଟ୍ ହେଇଛି, ହଲଚଲ କରୁଛି, ସେଇ ଗୀତର ସିଙ୍ଗର ଆଶୁତୋଷ, ଯିଏକି ଗାଇଥିଲେ ଚାଲ ଆମେ ପାଖାପାଖି ବସିବା, ତୁ ମୋ ଲଭ୍ ଷ୍ଟୋରିର ଗୋଟେ ଟାଇଟଲ୍ ଟ୍ରାକ୍। କ'ଣ କହିବେ ତାକୁ ନେଇ?
ତୁ ମୋ ଲଭ୍ ଷ୍ଟୋରି ଟାଇଟଲ୍ ଟ୍ରାକ୍ଟା ବହୁତ ବଢ଼ିଆ ହେଇଛି। ଟାଇଟଲ୍ ଟ୍ରାକ୍ ଦୁଇଟା ଅଛି, ଗୋଟେ ହ୍ୟୁମାନ୍ ଅନନ୍ୟା ଗାଇଛନ୍ତି ଆଉ ଗୋଟେ ଦୀପ୍ତିର ମୋର ଗାଇଛୁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ପ୍ଲସ୍ ତାପସ ସାର୍ଙ୍କୁ, ତରଙ୍ଗ ସିନେ ପ୍ରଡକ୍ସନକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗୀତରେ ବହୁତ ଭଲ ମାର୍ଜିନରେ ବହୁତ ଭ୍ୟୁଅର୍ସ ଅଧିକା ଅଛନ୍ତି ୟୁଟ୍ୟୁବରେ ଆଣ୍ଡ ହୋପଫୁଲି ଫିଲ୍ମ ବହୁତ ବଢ଼ିଆ ହେଇଛି। ବହୁତ କମେଡ଼ି ଅଛି, ବହୁତ ଭଲ ସେ ଫ୍ୟାମିଲି ଡ୍ରାମା ଅଛି। ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏତିକି କହିବାକୁ ଚାହିଁବି।
ଫିଲ୍ମ ଦେଖିଲା ବେଳେ କ'ଣ କହିବେ? ସ୍ୱରାଜ ଆଉ ଭୂମି ଆଜି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ମେନ୍ ଲିଡ୍ ହିସାବରେ କାମ କରୁଛନ୍ତି, ତାଙ୍କ ପରଫର୍ମାନ୍ସ ନେଇ କ'ଣ କହିବେ?
ସ୍ୱରାଜ ଆଣ୍ଡ ଭୂମିକା ଦୁଇ ଜଣ ପରଫର୍ମାନ୍ସ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। ଏକ୍ସଟ୍ରା ପରଫର୍ମାନ୍ସ ତାଙ୍କର ଅଛି ଆଣ୍ଡ କେହି ବିଲିଭ୍ କରିପାରିବେନି କି ମାନେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଭେରି ଭେରି ଏକ୍ସପିରିଏନ୍ସ ଆକ୍ଚୁଆଲି, ବହୁତ ଏକ୍ସପିରିଏନ୍ସ ତାଙ୍କର ଆଗରୁ ଥିଲା। ତ ସେମାନେ ଆସିକି ଏଇଠି ବହୁତ ଭଲ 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 ଜିନିଷ ଡେଲିଭର କରିଛନ୍ତି।
ଆମେ ଚାହିଁବୁ ଯେଉଁ ଗୀତ ୟୁଟ୍ୟୁବରେ ହଲଚଲ କରିଛି, ଦର୍ଶକମାନେ ପସନ୍ଦ କରିଛନ୍ତି, ସେଇ ଗୀତର ଦି ଧାଡ଼ି ଦର୍ଶକମାନେ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ଏ ତୁ ମୋ ଲଭ୍ ଷ୍ଟୋରି। Thank you.
ଦର୍ଶକ ବନ୍ଧୁ, ଯେଉଁ ଗୀତକୁ ଆପଣ ୟୁଟ୍ୟୁବରେ ପସନ୍ଦ କରୁଥିଲେ, ଚାଲ ଆମେ ପାଖାପାଖି ବସିବା, ସେଇ ଗୀତର ଲିଡ୍ ସିଙ୍ଗର ଦୀପ୍ତିରେଖା ଅଛନ୍ତି ଆମ ସାଙ୍ଗରେ। ଆପଣଙ୍କ ଗୀତ ଦର୍ଶକ ବହୁତ ପସନ୍ଦ କରିଛନ୍ତି, ତ କ'ଣ କହିବେ ତାକୁ ନେଇ?
ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ଆମକୁ ଏଇ ଗୀତଟା ଦେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଅଡ଼ିଏନ୍ସ ମାନଙ୍କୁ, ଯିଏ ଏଇ ଗୀତକୁ ଆକ୍ସେପ୍ଟ ବି କରିସାରିଛନ୍ତି। ଯେତେବେଳେ ରେକର୍ଡ଼ିଂ ଚାଲିଥିଲା, ଆମେ ସବୁ ଭାବୁଥିଲୁ କି ନାଇଁ, ଗୀତ ହିଟ୍ ହେବ, କିନ୍ତୁ ଆସିଲା ପରେ ସେଟା କହି ହୁଏନି ବେଳେବେଳେ କ'ଣ ହୁଏ। କିନ୍ତୁ ଭଗବାନଙ୍କ ଦୟାରୁ ଏତେ ମାତ୍ରାରେ ଭ୍ୟୁଅର୍ସ ହେଇଛନ୍ତି ସେଇ ଗୀତରେ, ବହୁତ ଖୁସି ଲାଗୁଛି।
ସ୍ୱରାଜ ଆଉ ଭୂମିଙ୍କ ପରଫର୍ମାନ୍ସକୁ ନେଇ କ'ଣ କହିବେ? ଆଜ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରୁଥିଲେ, ଏପାଳି ମେନ୍ ଲିଡ୍ରେ କାମ କରୁଛନ୍ତି।
ସେଇଟା ସବୁଠୁ ବଡ଼ କଥା ଏଇ ମୁଭିର, ଯେଉଁମାନେ ଚାଇଲ୍ଡ ଆର୍ଟିଷ୍ଟରେ କାମ କରୁଥିଲେ, ଏତେ ମ୍ୟାଚୁର୍ଡ ଲାଗୁଛନ୍ତି ଦୁଇ ଜଣ ଯାକ ମୁଭିରେ। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଆଉ ଷ୍ଟୋରିର କୌଣସି ଏମିତି ପାର୍ଟ ନାହିଁ ଆପଣଙ୍କୁ ବୋର୍ ଲାଗିବ, ଆପଣଙ୍କୁ ଭଲ ଲାଗିବନି। ପ୍ରତିଟି ସିନ୍, ପ୍ରତିଟି ମୋମେଣ୍ଟସ୍ ହିରୋ ହିରୋଇନଙ୍କର ବହୁତ ସୁନ୍ଦର ହେଇଛି ମୁଭିରେ।
ଆପଣଙ୍କ ଗୀତର ପିକ୍ଚରାଇଜେସନ୍ ନେଇ କ'ଣ କହିବେ, ଯୋଉଟା ଆଉ ଦର୍ଶକମାନେ ଦେଖିଲେ ଡ୍ୟାନ୍ସ ଧମାକା ହେଇଛି, ସମସ୍ତେ କହୁଛନ୍ତି କି ଏଇଟା ସବୁ ବାହାଘର ବ୍ୟାଣ୍ଡ ପାର୍ଟିରେ ବାଜିବ, ହଲ୍ ଲୋକ ବି ଡ୍ୟାନ୍ସ କରିବେ, ତାକୁ ନେଇ କ'ଣ କହିବେ?
ମୋର ଦୁଇଟା ଯାକ ଗୀତର ପିକ୍ଚରାଇଜେସନ୍ ବହୁତ ସୁନ୍ଦର ହେଇଛି। ଯେଉଁଟା ଟିକେ ଟିକେ ଅଚିହ୍ନା ତୁ ଟିକେ ଟିକେ ଚିହ୍ନା, ସେ ଗୋଟିଏ ଗୀତରେ ପୁରା ଏଣ୍ଟାୟାର ମୁଭିର ଥିମ୍ଟା ବି ଦେଖେଇଛନ୍ତି ତାପସ ସାର୍। ତ ଦୁଇଟା ଯାକ ଗୀତର ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି।
ଆମେ ଚାହିଁବୁ ସେଇ ଗୀତର ଦି ଧାଡ଼ି ଆମ ଦର୍ଶକମାନଙ୍କୁ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି, ଯିଏ ଦେଖୁ ଯାହା ବି ଦେଖୁ ଯିବା ନାହିଁ ଜମା ଡରି, ତୁ ମୋ ଲଭ୍ ଷ୍ଟୋରି, ଏ ତୁ ମୋ ଲଭ୍ ଷ୍ଟୋରି।